ନୂଆ ସକାଳର ଆରମ୍ଭ ଗରମ ପାଣିରୁ ମୋର ହେଉଛି। ମୁଁ ଆଜି ସକାଳୁ 2 ଗ୍ଲାସ୍ ଗରମ ପାଣିରୁ ହିଁ ଷ୍ଟାର୍ଟ କରୁଛି ଦିନଟା ମୋର। ଏଇଠି ମୁଁ ଶାନ୍ତିରେ ଟିକେ ବସିକି ଗରମ ପାଣିକୁ ପିଉଛି। ଗରମ ପାଣି ପିଇବା ଦ୍ୱାରା ଭିତର ସିଷ୍ଟମ୍ ଏକଦମ ଆକ୍ଟିଭ୍ ହେଇଯାଇଥାଏ। ଟକ୍ସିକ୍ ଯଦି ଭିତରେ କିଛି ଥାଏ, ସେଟା ବି ରିମୁଭ୍ ହେଇଯାଇଥାଏ। ଏଇଠି ମୋର ଆଉ ଗୋଟେ ଗ୍ଲାସ୍ ଗରମ ପାଣି। 2 ଗ୍ଲାସ୍ ସକାଳୁ ଗରମ ପାଣି ପିଇଦେଲେ ଏକଦମ ଆକ୍ଟିଭ୍ ହେଇଯାଏ ବଡି। ଯେଉଁ ଶୋଇକି ଉଠିବା ପରେ ଟିକେ ଡାଉନ୍ ଥାଏ, ପୁରା ଆକ୍ଟିଭ୍ ହେଇଯାଇଥାଏ। ଆଜି ବ୍ରେକଫାଷ୍ଟରେ ମୁଁ 2ଟା ରୁଟି, କାଜୁ ଆଉ ଚା ନେଉଛି। ଆକ୍ଚୁଆଲି ବ୍ରେକଫାଷ୍ଟ କରିବା ଆଜି ବହୁତ ଲେଟ୍ ହେଇଗଲା, ସେଥିପାଇଁ ଚା, ରୁଟି, କାଜୁ ହିଁ ମୁଁ ନେଉଛି।
ଜିରୋ ନାଇଟ୍ ସେଲିବ୍ରେସନ୍ କରିନେଲେ, 1 ଜାନୁଆରୀ ବି ସେଲିବ୍ରେସନ୍ ହେଇଗଲା। ତାହେଲେ ଆଉ ବିଲକୁଲ ବି ଏକ୍ସକ୍ୟୁଜ୍ ନାହିଁ କି ଗୁରୁବାରଠୁ ମୁଁ ଷ୍ଟାର୍ଟ କରିବି, ଜମା ବି ନାହିଁ। ଆଜି ଏବେଠୁ ହିଁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର 30 ଡେଜ୍ ୱେଟ୍ ଲସ୍ ସିରିଜ୍କୁ। ଆଜି ହେଉଛି ମୋର ଡେ ନମ୍ବର 22। 21 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ମୁଁ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ମୋର ୱେଟ୍ ଲସ୍ ସିରିଜ୍ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନେ ନିହାତି ମୋଟିଭେଟ୍ ହେଉଥିବେ। ଯଦି ମୋଟିଭେଟ୍ ହେଉଛନ୍ତି, ତାହେଲେ ଗୋଟେ କମେଣ୍ଟରେ ଜଣାନ୍ତୁ କି ଆପଣ ସତରେ ମୋଟିଭେଟ୍ ହେଉଛନ୍ତି, ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆଜି ହେଉଛି 2 ଜାନୁଆରୀ। ସେକେଣ୍ଡ, ଫର୍ଷ୍ଟ, 31st ସବୁ ଏନ୍ଜୟମେଣ୍ଟ ହେଇଗଲା। ଆଜିଠୁ ଆମକୁ ପୁଣି ବ୍ୟାକ୍ ଟୁ ନର୍ମାଲ ଲାଇଫରେ ରହିବାର ଅଛି। ଏନ୍ଜୟମେଣ୍ଟ ଯେଉଁଦିନ ଆସିବ, ସେଇ ଦିନଟା ଆମେ ଫୁଲ୍ ଅନ୍ ଏନ୍ଜୟ କରିବା। ନେକ୍ସଟ ଡେ ଟୁ ଆମର ନର୍ମାଲ, ଯେମିତି ଆମେ କ୍ୟାଲୋରି ଡେଫିସିଏଣ୍ଟରେ ରହୁଥିଲେ, ଡାଏଟ୍କୁ ସକାଳୁ ରାତି ପର୍ଯ୍ୟନ୍ତ ଠିକ୍ ରଖୁଥିଲେ, ସେମିତି ହିଁ ରଖିବା। ତ ଆଜିର ଦିନଟି ବି ସୁନ୍ଦର ସକାଳଟି ଷ୍ଟାର୍ଟ ହେଇଯାଇଛି। ବ୍ରେକଫାଷ୍ଟ ପର୍ଯ୍ୟନ୍ତ ମୁଁ କ'ଣ ଖାଇଛି ଆପଣମାନେ ଦେଖି ନେଇଛନ୍ତି। ଆଗକୁ ବି ଆହୁରି ଦେଖିବେ ଦିନଟା ମୋର କେମିତି କଟୁଛି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲଞ୍ଚରେ ଆସନ୍ତୁ ଦେଖିବା ଆଜି କ'ଣ ଅଛି। ଆଜି ଲଞ୍ଚରେ ଗୋଟେ ରୁଟି, ସନ୍ତୁଳା, ଫୁଲକୋବି ଭଜା ଆଉ ଶାଗ ଟିକେ ମୁଁ ନେଇଛି। ଏଇଟା ହେଉଛି ମୋର ଆଜିର ହେଲ୍ଦି ଲଞ୍ଚ ପ୍ଲେଟ୍।
ଏଠି ମୁଁ ଆପଣମାନଙ୍କୁ ମୋର ୱେଟ୍ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ଆଜି ମୋ ଭିଡ଼ିଓ। ତ ମୁଁ 70 କେଜିରୁ ଷ୍ଟାର୍ଟ କରିଥିଲି। ଆଜି ହେଉଛି ଡେ 22। ଡେ 21 ପର୍ଯ୍ୟନ୍ତ ମୋର 67.7 ଅଛି, ମାନେ ଆପ୍ରୋକ୍ସିମେଟଲି 2.5 କେଜି ମୁଁ ଲୁଜ୍ କରିସାରିଲିଣି। ଆଉ ସେ 2.5 KG home made food, ବାହାରର ଅଳ୍ପ କିଛି ଜିନିଷ ୱିଥ୍ ପୋର୍ସନ୍ କଣ୍ଟ୍ରୋଲ ସହିତ ମୁଁ ଲୁଜ୍ କରିଛି। ଆଗକୁ ଆହୁରି 10 ଦିନ ବାକି ଅଛି। ସେ 10 ଦିନରେ ମୁଁ ଚେଷ୍ଟା କରିବି ନିହାତି। ମୁଁ ଭାବିଛି କି ଗୋଟେ ମନ୍ଥରେ 4 କେଜି ପର୍ଯ୍ୟନ୍ତ ମୁଁ ୱେଟ୍ ଲସ୍ କରିବି ବୋଲି। ଦେଖାଯାଉ, ଆଶା ତ ଅଛି, କେତେ କରିପାରୁଛି ସେଟା ଜଣା ନାହିଁ। Hope for the best. ତ ମୁଁ ଚେଷ୍ଟା କରିବି ମୋର ଟାର୍ଗେଟେଡ଼ ୱେଟ୍କୁ ଆଚିଭ୍ କରିବା ପାଇଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୁଁ ନିହାତି ଆପଣମାନଙ୍କୁ କହିବି କି ରିକ୍ୱେଷ୍ଟ କରିବି, ମୋର ଡେ ୱାନ୍ରୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ମୋଟିଭେଟ୍ ମିଳିବ। ମୁଁ ଏଠି ଜେନେରାଲି ମୋ ଭଳିଆ ଯେତେ ସବୁ ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ଗୃହିଣୀମାନେ ଅଛନ୍ତି, ତାଙ୍କମାନଙ୍କୁ ଟିକେ ମୋଟିଭେଟ୍ କରିବାକୁ ଚାହୁଁଛି କି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା କିମ୍ବା ଯେଉଁ ବାହାଘର ପୂର୍ବରୁ ଆମେ ଯେଉଁ ପତଳା ଥିଲେ, ସ୍ଲିମ୍ ଥିଲେ, ସୁନ୍ଦର ଦେଖାଯାଉଥିଲେ, ସେଇ ଜିନିଷକୁ ପୁଣି ଆଉଥରେ ଆମ ଲାଇଫକୁ ଆଣିକି ଲାଇଫକୁ ଏକଦମ ଫୁଲ୍ ଅନ୍ ମସ୍ତିରେ ଭରିଦେବା କିମ୍ବା ଖୁସିରେ ଭରିଦେବା, ସେଇ ଜିନିଷ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ସେଥିପାଇଁ ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ଏବେ ଇଭିନିଂ ସ୍ନାକ୍ସ ନେବାର ଟାଇମ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ଅଛି। ଚା ଆଉ ରୋଷ୍ଟେଡ଼ ମଖାନା ମୋର ଫେଭରେଟ୍। ତାପରେ ଡିନରର ଟାଇମ୍। ଡିନର ଆପଣମାନେ ଜାଣିଛନ୍ତି, 7ଟା ସୁଦ୍ଧା ମୁଁ କରିନିଏ। ତ ଆଜି କଳା ଚଣା ସାଲାଡ଼ ଅଛି। କାକୁଡ଼ି, ପିଆଜ, ଟମାଟର ପକେଇକି ମୁଁ ଏଥିରେ ସାଲାଡ଼ ବନେଇଛି। ବହୁତ ହି ଟେଷ୍ଟି ଲାଗେ ମୋତେ ଏଇଟା ଖାଇବା।
ତ ଏଇଟା ଥିଲା ଫୁଲ୍ ଡେର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଜାଣିବି ଆପଣମାନେ ବି ମୋଟିଭେଟ୍ ହେଉଛନ୍ତି ହେଲ୍ଦିଅର ଲାଇଫ୍ ପାଇଁ କିମ୍ବା ୱେଟ୍ ଲସ୍ ପାଇଁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ନିଜେ ମୋଟିଭେଟ୍ ହେବେ, ସେମାନଙ୍କୁ ବି ଟିକେ ମୋଟିଭେଟ୍ କରିବେ ହେଲ୍ଦିଅର ଲାଇଫ୍ ପାଇଁ। ଆଉ ନ୍ୟୁ ଇୟର୍ ତ ଆରମ୍ଭ ହୋଇଯାଇଛି। ରିଜଲ୍ୟୁସନ୍ ଯଦି କିଛି ନେଉଛନ୍ତି ନିଜକୁ ଚେଞ୍ଜ କରିବାକୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ରିଜଲ୍ୟୁସନ୍ ନିଅନ୍ତୁ। ମିଶିକି ଆମେ ୱେଟ୍ ଲସ୍ କରିବା, ହେଲ୍ଦିୟର ଲାଇଫଷ୍ଟାଇଲ୍ କରିବା। ଆପଣ ମୋ ସାଙ୍ଗରେ କିଛି ସେୟାର କରିବେ, ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆପଣଙ୍କର ପ୍ରତିଟି କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋତେ ବହୁତ ମୋଟିଭେଟ୍ କରେ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବା। ତାହେଲେ ପୁଣି ଥରେ ଦେଖା ହେବ ଡେ ନମ୍ବର 23ରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ନିଜେ ସୁସ୍ଥ ରୁହନ୍ତୁ, ଫ୍ୟାମିଲିର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର, ଟାଟା।